ଏମିତି ହେଇପାରିବନି। ବାବା କହିଥିଲେ କି ନା, ଏ କେମିତି ହେଇପାରିବ?
ଏ ପାଉଡରର ଦୋକାନ। ଏମିତି ହିଁ ସିନ୍ଦୁକ ଦରକାର ଥିଲା ନା ତତେ?
ହଁ ପିସି, ବିଲକୁଲ ଏମିତି ହିଁ ଦରକାର ଥିଲା। Well done.
ଆରେ କୋଉଠିକା ୱେଲ୍ ଡନ୍? ଏବେ କୁଣ୍ଡେଇ ହବା, ବେହୋସ ପରେ ଆଉ ବି ପାଉଡର ଡବା ଭରିକି ରଖିବୁ କି ତୁ ଏଥିରେ?
ପିସି, ମୁଁ ଏ ବକ୍ସ ଆଈ ପାଇଁ ମଗେଇଛି। ଆଈ ମୋ ପାଇଁ ଏଇ କିଛି ଦିନ ହେବ ବହୁତ ହଇରାଣ ହେଉଛନ୍ତି ଆଉ ମାକୁ ବି ବହୁତ ମିସ୍ କରୁଛନ୍ତି। ମୋ ଘରକୁ ଯାଇକି ମାର ଜିନିଷ ସବୁ ନେଇ ଆସିଥିଲି। ଏବେ ମୁଁ ମୋ ଫେଭରାଇଟ୍ କଲର ବକ୍ସରେ ଏଇଟା ରଖିକି ତାଙ୍କୁ ଦେବି।
ଏବେ ମୁଁ ତତେ କହିବି ୱେଲ୍ ଡନ୍, ଭଲ କରିଛୁ ତୁ। ସେମିତିରେ ବି ନା ମା ଏବେ ବହୁତ ଏଣୁ ତେଣୁ କଥା ହଉଛନ୍ତି। ତାଙ୍କୁ ମିଶ୍ରିରେ ନା ବିଦ୍ୟା ଦିଦି ଦେଖାଯାଉଛି, ଯେମିତିକି ତୁ ନୁହେଁ, ମିଶ୍ରି ହିଁ ତାଙ୍କର ଅସଲି ନାତୁଣୀ।
ସତ ତ ଏଇଟା ପିସି, କି ତମକୁ କି ତମ ମାକୁ, ଏମିତିକି ମିଶ୍ରି ବି କେବେ ଜାଣିପାରିବନି, କାହିଁକି ନା ଏ ସତ ପ୍ରୁଭ୍ କରିବା ପାଇଁ କେବଳ ଗୋଟେ ହିଁ ରାସ୍ତା ଥିଲା, ସେ ଅସଲି ସିନ୍ଧୁକ, ଆଉ ସେଇଟା ଏବେ ମୋ ପାଖରେ। ଆଉ ରହିଲା ମିଶ୍ରି, ସେ ଏତେ ଜଲ୍ଦି ହାର ମାନେନି। ହେଲେ ଆଜି ମୁଁ ତାର ସବୁ ଆଶା ଆଉ ସବୁ ସାହସକୁ ଏକାଥରେ ଗୋଟେ ଦମରେ ହିଁ ଭାଙ୍ଗିଦେବି। ମୁଁ ଏଇଟା ରଖିଦଉଛି।
ଏଇଟା ତୋର ଭାଗ୍ୟ ନୁହଁ, ମୋ ଅନୁର ଭାଗ୍ୟ। ତାର ପରିଚୟ ଏଇଟା, ମୋ ବିଦ୍ୟାର ସ୍ମୃତି ଏଇଟା, ଯେ ଖାଲି ଅନୁର ମା, ତୋର ନୁହଁ। ନାନୀ, ଅର୍ଜୁନ, ଦେଖିନେଲ ତମେ ମାନେ? ଆଜି ଏ ପୁଣି ଥରେ ମୋ ବିଦ୍ୟାର ସ୍ମୃତିର ଉପହାସ କଲା ଏଠି। ଏବେ ବି ତମେ ତାକୁ କିଛି କହିବନି?
କିଛି କଥା ନାହିଁ ଆଈ, ମୁଁ ହିଁ ଅନଲକି ଯେ ମୁଁ ତମକୁ ଗୋଟେ ଛୋଟ ଗିଫ୍ଟ ବି ଦେଇପାରିଲିନି। ମୁଁ ତ ବାସ୍ ମାଙ୍କର ସ୍ମୃତିରେ ଗୋଟେ ସରପ୍ରାଇଜ ଗିଫ୍ଟ ହିଁ ଦେବାକୁ ଚାହୁଁଥିଲି ତାଙ୍କୁ। ଅର୍ଜୁନ, ସେଇଥିପାଇଁ ମୁଁ ପିସିକୁ କହିଥିଲି ଯେ ସେ ସିନ୍ଧୁକ ଲୁଚେଇ ଦିଅନ୍ତୁ।
ତୁ କିଏ ସେ କଥା ହୁଏତ ତୁ କୌଣସି ଦିନ ବି ଜାଣି ନପାରୁ, କିନ୍ତୁ ଯଦି ତୁ ମୋ ଅନୁକୁ କନ୍ଦେଇଲୁ ତ ତୁ କିଏ ତୁ ସେ କଥା ବି ଭୁଲିଯିବୁ, ବୁଝିପାରିଲୁ? ଅନୁ, ସିନ୍ଧୁକ ଉଠା।
ହଁ ଆଈ।
ଚାଲ।
ଚାଲ, ହେଇଗଲା।
ବୁଝିପାରୁନି ମା ଯେ ତୋର ଏଇ ଉପହାର ବଦଳରେ ମୁଁ ତତେ ପ୍ରଥମେ କଣ ଦେବି, ଆଶୀର୍ବାଦ ନା thank you?
ଆଶୀର୍ବାଦ ନା thank you? ତୁ ମତେ ଖାଲି ଫ୍ରିରେ ଜ୍ଞାନ ଦିଏ, ଭୁଲରେ କେବେ କିଛି କାମର ଜିନିଷ ଦେଇଦିଏନି ବୁଢୀ। ନା, ମତେ ଏବେ କିଛି ବି ଦରକାର ନାହିଁ ଆଈ। ମୋ ସରପ୍ରାଇଜ ତ ଖରାପ ହେଇଗଲା।
ତୋର ଏ ସରପ୍ରାଇଜ ମୋ ପାଇଁ ଥିଲା ନା, ତ ମୁଁ ଏଇଟା ନିଶ୍ଚୟ ନେବି, କିନ୍ତୁ ତା ଆଗରୁ ମୁଁ ତତେ ଗୋଟେ ସରପ୍ରାଇଜ ଦେବି।
ୟେସ୍, କମନ୍ ବୁଢୀ, ମତେ ହୀରାରେ ପୋତି ଦେ। କଣ ସରପ୍ରାଇଜ I?
ଗୋଟେ ମିନିଟ୍, ମୁଁ ଆସୁଛି।
ତୁ ଆଉ ମୁଁ ବି ଏମିତି ମିଶ୍ରି। ଏ ନକଲି ସିନ୍ଧୁକ ବିଲକୁଲ ମୋ ଭଳିଆ, ଯେ ସମସ୍ତଙ୍କ ସାମ୍ନାରେ ରହିକି ସମସ୍ତଙ୍କ ଫେଭରେଟ୍ ହେଇକି ରହିବ। ଆଉ ଅସଲି ବାଲା ପୁରା ତୋ ଭଳି, ଯେ ସମସ୍ତଙ୍କ ସାମ୍ନାରେ ତ ରହିବ, କିନ୍ତୁ କେହି ତାକୁ ଚିହ୍ନି ପାରିବେନି ଯେ ଅସଲି ଏଇ ବୋଲି। ଆଜିଠୁ ତୋର ସତ ଜାଣିବାର ସବୁ ହୋପ୍ ଆଉ ମୋ ସବୁ ଟେନସନ୍ ସବୁ ପୁରା ଶେଷ। ହଁ।
ଅନୁ, ଏବେ ରହିଗଲୁ କାହିଁକି?
ଜେଜେମା, ଧରିନେଲେ। ଆପଣ ଠିକ ଅଛନ୍ତି ନା ଜେଜେମା?
ଅନୁ, ସେ ସିନ୍ଧୁକ ସହିତ ତୁ କଣ କରୁଛୁ? ଏଇ ହଉଛି ତୋର ସରପ୍ରାଇଜ। ୟା ପାଇଁ ତୋ ଗିଫ୍ଟ ମୋ ପାଖରେ ପହଞ୍ଚି ନଥିଲା ନା? ଏବେ ଏଇ ଗିଫ୍ଟ ମୋ ରୁମ୍ ପର୍ଯ୍ୟନ୍ତ ନେଇ ପହଞ୍ଚେଇବ, ଆଉ ସିଏ ବି ଗୋଟେ ଚାକରାଣୀର ଯୋଗ୍ୟତା ନେଇ। ଚଲ, ଉଠା ୟାକୁ।
ଏମିତି ହିଁ କୋଉ ସିନ୍ଧୁକରେ ମୋ ସତ, ମୋ ପରିଚୟ ଥିଲା। ପିଲାବେଳେ ପରିଚୟ ହଜେଇଥିଲି, ଆଜି ମୋ ପରିଚୟ ବି ହରେଇଦେଲି। ମା କଣ ଏବେ ମୁଁ କେବେ ବି ଜାଣିପାରିବିନି ଯେ ମୋ ମା ବାପା କିଏ, ମୁଁ କିଏ?
ଖୁସି, ଚାଲ ଏବେ ରାଗ ଛାଡ଼ିଦେ। ତୁ ସବୁବେଳେ ଖୁସି ରହରେ ମା।
Thank ଗଡ୍, ଏ ଦି ଜଣ ଦିଟା ବକ୍ସ ଏକା ସହ ଦେଖି ନାହାନ୍ତି। ଏବେ ଅସଲି ବକ୍ସ ସାଙ୍ଗେ ସାଙ୍ଗେ ଏ ସତକୁ ବି କି ମିଶ୍ରି ହିଁ ରିଏଲ୍ ଅନୁ, ଏ କଥା ସବୁଦିନ ପାଇଁ ଲୁଚେଇ ଦେବି।
ମଣିଷର ଯେମିତି ମନ ହେଇଥାଏ, ସେମିତି ହିଁ ତାର ଭାଗ୍ୟ ହେଇଥାଏ। ଯଦି ମନ କଳା ଥିବ ତ ଭାଗ୍ୟ କୋଉଠୁ ଉଜ୍ଜଳ ହବ? ଏବେ ତୁ ହିଁ ଦେଖିନି, ଯଦି ତୋ ମନ ସଫା ହେଇଥାନ୍ତା ତ ତୁ ବି ଆଜି ମୋ ଅନୁ ଭଳି ନିଜର ପରିବାର ସାଙ୍ଗରେ ଥାନ୍ତୁ। ଦେବୀ ମା ଯାହା ବି କରନ୍ତି, ସେଇଟା ବିଲକୁଲ ଠିକ କରନ୍ତି। ସେ ତତେ ଆଜି ଯାଏ ଏଥିପାଇଁ ଏକା ରଖିଛନ୍ତି, କାହିଁକିନା ଏଥିରେ ତୋ ପରିବାରର ଭଲ ହବ। ନହେଲେ ସେମାନେ ବି ମୋ ଭଳି ଭୋଗୁଥାନ୍ତେ। ଏବେ ଅଟକି ଗଲୁ କାହିଁକି?
ଜେଜେମା, ଧରିନେଲେ।
ସମ୍ଭାଳି ନେଲି। ତମେ ଠିକ ଅଛ?
ଏବେ ତ ପୂର୍ଣ୍ଣିର ରାଗକୁ କମ କରିବା ପାଇଁ ଗୋଟେ ରାମବାଣ ଉପାୟ ଅଛି।
ସେଟା କଣ?
କୋବିର ପରଟା।
ଜେଜେମାଙ୍କ ପାଇଁ ପରଟା ମୁଁ ବନେଇଦେବି।
ତୁ ନା ଖାଲି ତୋର ଫଲୋଅର୍ସ ବଢା ବାସ୍, କାରଣ ଅସଲି ନମ୍ବର ତ ମିଶ୍ରି ହିଁ ନବ।
ଏବେ କଣ କଲା ସେ?
ଆରେ, ମାକୁ ଶାନ୍ତ କରିବା ପାଇଁ ନା କୋବି ପରଟା ବନଉଛି।
ଏବେ ମୁଁ ଦେଖିବି କି ତୁ ବୁଢୀର ଫେଭରେଟ କେମିତି ହବୁ।
ଆପଣ ଠିକ ଅଛନ୍ତି ନା ଜେଜେମା? ବିଦ୍ୟା ଆଣ୍ଟିଙ୍କ ସ୍ମୃତି ବି। ମୁଁ ଜାଣିଛି ଯେ ମୁଁ ଆପଣମାନଙ୍କ ପାଇଁ କିଛି ବି, କିନ୍ତୁ ଆମ ସମ୍ପର୍କ, ପରିବାର, ନିଜ ଲୋକ ସବୁ ଆପଣମାନେ। ନିଜ ଭାଗ୍ୟର ଧକ୍କା ଖାଇବା ମିଶ୍ରି ମାଇଣ୍ଡ କରିବନି, କିନ୍ତୁ ନିଜ ଲୋକକୁ ଆଉ ତାଙ୍କ ସ୍ମୃତିକୁ ଧକ୍କା ମୁଁ ସହିପାରିବିନି। ସବୁବେଳେ ମୁଁ ସମ୍ଭାଳି ନେବି।